ଆଉ ଏମାନଙ୍କୁ କେମିତିଆ ଦଣ୍ଡ ଦେବା ଦରକାର?
ତାକୁ ପୁରା ରାଜରାସ୍ତାକୁ ନେଇ ଆସ, ବସେଇ ଦିଅ ରାଜମହଲ ଛକ ଉପରେ, ଓଡ଼ିଶା ଲୋକଙ୍କୁ ବୋଲୁଅ ମାରିବା ତ ମାରିଦିଅନ୍ତୁ।
ଅଜା, ଏମିତିଆ ଯୋଉ କାଣ୍ଡ କରିଛନ୍ତି,
ଯେଉଁ ପାକିସ୍ତାନର ଗୁପ୍ତଚରଗିରି କରୁଛନ୍ତି, ଏମାନେ ଦେଶଦ୍ରୋହୀ।
ଓହୋ ଅଜା, ସେତିକି କଣ ମନ ଶାନ୍ତି ହେଇଯିବ? ଆଉ ଏମାନଙ୍କୁ କେମିତିଆ ଦଣ୍ଡ ମିଳିବା ଦରକାର?
ତେଣୁ ଏଭଳିଆ ଦେଶଦ୍ରୋହୀ ଗୁଳି କରି ହତ୍ୟା କରିବା କଥା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏ ଭିଡ଼ିଓରେ ଏମିତି କିଛି ଅଛି, ଆପଣ ସମସ୍ତେ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। ଆଉ କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ସମସ୍ତେ ଆପଣ ମନରେ ବିଚାର କରିବା ଅତ୍ୟନ୍ତ ଆବଶ୍ୟକ। ଖାସ କରିକି ପରିବାରରେ ବାପା ମା, ପ୍ରତ୍ୟେକ ଗୁରୁଜନମାନେ ଏ ଭିଡ଼ିଓଟିକୁ ଦେଖିବା ଦରକାର। ଆଉ ତାଙ୍କ ସାଙ୍ଗେ ସାଙ୍ଗେ ଆମ ଏବେକାର ଯୁବପିଢ଼ିମାନେ ଏ ଭିଡ଼ିଓଟି ଦେଖିବା ଦରକାର। ଏମାନେ ସବୁବେଳେ ଚାହାନ୍ତି ଅଳ୍ପ ସମୟ ଭିତରେ, କମ୍ ସମୟ ଭିତରେ ବହୁତ ଅର୍ଥ ଇନକମ୍ କରିବା ପାଇଁ ଆଉ ରାତାରାତି କୋଟିପତି ହେବା ପାଇଁ। ଆଉ ସେମାନେ କିଛି ବି କରିପାରନ୍ତି। ଆଉ ସେଥିପାଇଁ ଆମ ସହ ପରିବାର ଏ ପିଲାଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ଦରକାର। ଆମ ପିଲାମାନେ କୁଆଡ଼େ ଯାଉଛନ୍ତି, କାହା ସାଙ୍ଗରେ କଥା ହେଉଛନ୍ତି, କେଉଁଠି ବସୁଛନ୍ତି ଆଉ କାହା ସାଙ୍ଗରେ ସମ୍ପର୍କ ରଖୁଛନ୍ତି, ଆଉ ମୁଁ ସେଇ ବିଷୟରେ ଭିଡ଼ିଓଟି ନେଇକି ଆସିଛି। ପ୍ରଥମେ ଚାଲନ୍ତୁ ମୁଁ କହି ରଖିବି, ଆମ ଭାରତର ହରିୟାଣାରୁ ଜ୍ୟୋତି ମଲ୍ହୋତ୍ରା ନାମକ ଜଣେ ମହିଳା ପାକିସ୍ତାନୀ ଗୁପ୍ତଚର ଧରା ପଡ଼ିଛନ୍ତି। ଆଉ ତାଙ୍କ ଲିଙ୍କରେ ପାଖାପାଖି 15 ଜଣରୁ ଉର୍ଦ୍ଧ୍ୱ ଧରା ପଡ଼ିଛନ୍ତି, ଆରେଷ୍ଟ ହେଇଛନ୍ତି ଆଉ ତାଙ୍କୁ ପଚରା ଉଚରା ଚାଲିଛି। ଆଉ ତାଙ୍କ ସହିତ ଆମ ଓଡ଼ିଶା ପୁରୀରୁ ପ୍ରିୟଙ୍କା ସେନାପତି ନାମକ ଜଣେ ମହିଳା ଲିଙ୍କରେ ଥିଲେ। ଇନଷ୍ଟାଗ୍ରାମରେ ଭିଡ଼ିଓ ଛାଡ଼ିଛନ୍ତି, ୟୁଟ୍ୟୁବରେ ଭିଡ଼ିଓ ପକାଇଛନ୍ତି, ପାକିସ୍ତାନ ଯାଇଛନ୍ତି, ଫେସବୁକରେ ଭିଡ଼ିଓ ଛାଡ଼ିଛନ୍ତି। ଆଉ ଏମାନଙ୍କର କନେକ୍ସନ୍ ଅଛି ଆଉ ସେଥିପାଇଁ ଜୋରଦାର ଉପରେ ତଦନ୍ତ ଚାଲିଛି। ଆଉ ସେଥିପାଇଁ ମୁଁ କହିଲି, ଆମ ପିଲାଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ଦରକାର। ଆଉ ଏ ପ୍ରିୟଙ୍କା ନାମକ ଯେଉଁ ମହିଳା ଏମିତି କାଣ୍ଡ ଘଟେଇଛନ୍ତି, ଦୁନିଆ ଆଡ଼ୁ ସବୁ ଲୋକ ଛି ଛାକର କରୁଛନ୍ତି ଆଉ ସମସ୍ତେ କହୁଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ, ଫାଶୀ ଦିଆଯାଉ, ଗୁଳି ମରାଯାଉ, ଏମିତି କିଏ କେତେ କ'ଣ କହୁଛନ୍ତି। ଆଉ ଏମିତିଆ ଛୁଆଙ୍କୁ ଜନ୍ମ କରିବା ପୂର୍ବରୁ ମାରିଦେବା ଦରକାର। କିଛି ଲୋକ କହୁଛନ୍ତି ଦେଶଦ୍ରୋହୀ ବୋଲି। ଏମାନେ କିଛିଟା ପଇସା କମାଇବା ପାଇଁ ଆତଙ୍କବାଦୀ ସହିତ ହାତ ମିଳେଇଛନ୍ତି। ଆଉ ଏମାନେ ରାତାରାତି କୋଟିପତି ହେବେ, ଅଳ୍ପ ଦିନରେ ବଡ଼ ଲୋକ ହେବେ ଆଉ ଏମାନେ ଅୟସ କରିବେ, ସେଥିପାଇଁ ଏମାନେ ଏମିତି କୁକର୍ମ କରୁଛନ୍ତି। ପ୍ରଥମେ ଚାଲନ୍ତୁ କିଏ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ଏବେ ଗୋଟେ ବେଇମାନି ବାହାରିଛି ପ୍ରିୟଙ୍କା, ଯିଏ ଜଗନ୍ନାଥଙ୍କ ମନ୍ଦିର କେମିତି ଉଡ଼ିବ, ନଷ୍ଟଭ୍ରଷ୍ଟ ହେଇଯିବ।
ଶୁଣିଲେ ଦର୍ଶକ ବନ୍ଧୁ, ଏଇ ଭାଇନା ଯେଉଁ କଥା କହିଲେ ପୁରା ପରଫେକ୍ଟ କଥା କହିଲେ। କାହିଁକି ନା ଏଙ୍କର ହାତ ବହୁତ ଲମ୍ବା ଆଉ ଏମାନେ କେତେବେଳେ କିଛି ବି କରିପାରନ୍ତି, ଆମେ ଜାଣିପାରନ୍ତି ନାହିଁ। ବିନା କାରଣରେ ନିରୀହ ଜୀବନ ଯାଏ, ବିନା କାରଣରେ ଆମ ସୈନିକମାନଙ୍କର ଜୀବନ ଯାଏ। କେବଳ ଏମାନେ ଦେଶଦ୍ରୋହୀ କାମ କରନ୍ତି ପଇସା କମ ପାଇଁ, ରୁଢ଼ିଆ ରୁଢ଼ିଆ। ବୁଝିପାରିଲେ ନା ଭାଇନା? ଯେଉଁ କଥାଟି କହିଲ କହିଲ, ଆଉ ଏମାନଙ୍କୁ କେମିତିଆ ଦଣ୍ଡ ଦେବା ଦରକାର ଆଉ କ'ଣ କରିବା ଦରକାର?
ତାକୁ ପୁରା ରାଜରାସ୍ତାକୁ ନେଇ ଆସ, ବସେଇ ଦିଅ ରାଜମହଲ ଛକ ଉପରେ, ଓଡ଼ିଶା ଲୋକଙ୍କୁ ବୋଲୁଅ ମାରିବା ତ ମାରିଦିଅନ୍ତୁ।
ଶୁଣିଲେ ଦର୍ଶକ ବନ୍ଧୁ, ଏଇ ଭାଇନା ଯେଉଁ କଥାଟି କହିଲେ 100% ସତ କଥା। ତାର କାରଣ ହେଲା ଏମିତିଆ ଦେଶଦ୍ରୋହୀମାନଙ୍କୁ ଟେକା ପଥର ମାରିକି ମାରିଦେବା ଦରକାର। ଆମ ଦେଶ ସୀମାରେ ଆମ ଭାରତୀୟ ଯବାନମାନେ ରାତି ଦିନ ମେହନତ କରୁଛନ୍ତି ଆମ ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ, ଭୋକ ଉପାସରେ ପରିବାରକୁ ଛାଡ଼ିକି ବଣ ଜଙ୍ଗଲରେ। କିନ୍ତୁ ଏମାନେ ଦେଶ ଭିତରେ ରହିକି ଦେଶର ଲୁଣ ଖାଇକି ଗଦ୍ଦାର କରିବା ଦେଶ ସାଙ୍ଗରେ କେତେ ଦୂର ଠିକ୍? ଆଉ ଏମାନେ ବୁଝିବା ଦରକାର, ଆମେ ଯେଉଁ ଦେଶରେ ଲୁଣ ଖାଉଛନ୍ତି ସେ ଦେଶରେ ଗୁଣ ଗାଇବା ବଦଳରେ ସେ ଦେଶକୁ କ୍ଷତି ପହଞ୍ଚାଉଛନ୍ତି, ସେ ଦେଶକୁ ସର୍ବନାଶ କରିବା ପାଇଁ ବସିଛନ୍ତି କିଛିଟା ପଇସା ପାଇଁ। ଆମ ଯବାନମାନେ ଜି ଜାନ୍ ଲଗେଇକି ଆମ ବର୍ଡ଼ରରେ ଆମ ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ ଗୁଳି ଖାଇବା ପାଇଁ ପଛନ୍ତି ନାହିଁ। କିନ୍ତୁ ଦେଶ ଭିତରେ ଏମିତିଆ ଗଦ୍ଦାରୀ ଲୋକ ରହିକି ଆମ ସୁରକ୍ଷା କର୍ମୀମାନଙ୍କୁ ଜାଣି ଶୁଣିକି ମରଣ ମୁହଁକୁ ଠେଲିଲା ପୁଣି ଆମକୁ ଲାଗୁଛି। କାହିଁକି ନା ଏମିତିଆ ଗଦ୍ଦାରୀ ଦେଶଦ୍ରୋହୀଙ୍କ ପାଖରୁ ତଥ୍ୟ ପାକିସ୍ତାନ ପାଇଲା ପରେ ଆମ ସାଙ୍ଗରେ ବଡ଼ ଆକାର ଚାଲ ଖେଳିପାରେ, ଆମ ସୈନିକମାନଙ୍କୁ ବହୁତ ବଡ଼ କ୍ଷତି ହେଇପାରେ, ଆମେ ସମସ୍ତେ ସେ ଚାଲରେ ଫସି ଯାଇପାରନ୍ତି। ଆଉ ତା ଆଗରୁ ଏମାନଙ୍କୁ ଜେଲର ଚାରିକାନ୍ଥ ଭିତରେ ପୁରେଇବା ଅତ୍ୟନ୍ତ ଆବଶ୍ୟକ। ଆଉ ସେଇଟା ମୁଁ ଠିକ୍ କହିଲା ଭୁଲ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଏବେ ଆମେ ସୁର ଅଜାଙ୍କୁ ପଚାରିବା। ଅଜା, ଏମିତି ଯେଉଁ କାଣ୍ଡ କରିଛନ୍ତି ଏମାନଙ୍କୁ କ'ଣ କରିବା ଦରକାର?
ଯେଉଁ ପାକିସ୍ତାନର ଗୁପ୍ତଚରଗିରି କରୁଛନ୍ତି ଯେଉଁ ଯୋଡ଼ିକ ଯାକ ଝିଅ, ଏମାନେ ଦେଶଦ୍ରୋହୀ।
ଓହୋ ଅଜା, ସେତିକି କଣ ମନ ଶାନ୍ତି ହେଇଯିବ? ଏଇ ଯୋଉ ଯୋଡ଼ି ଦି ଜଣଙ୍କୁ ଏକ ପାଇଁ ପନିଶମେଣ୍ଟ କ'ଣ ଦରକାର ଆଉ ଏମାନଙ୍କୁ କେମିତିଆ ଦଣ୍ଡ ମିଳିବା ଦରକାର?
ତେଣୁ ଏଭଳିଆ ଦେଶଦ୍ରୋହୀ ନର ହଉ ନାରୀ ହଉ,
ଓହୋ ଅଜା, ତମର ତ ବୁଲେଇ ବାଙ୍କି କଥା କହିବାର ଅଭ୍ୟାସ ଅଛି। ଆଉ ଅଜା, ସେ ନର ହୁଅନ୍ତୁ ନାରୀ ହୁଅନ୍ତୁ, ଯିଏ ହୁଅନ୍ତୁ ନା କାହିଁକି, ପ୍ରଥମରୁ କହିଲେ ନର ନୁହେଁ ଏ ନାରୀ ଦି ଜଣ, ଏଙ୍କୁ କେମିତିଆ ପନିଶମେଣ୍ଟ ଦରକାର ସେଇ କଥା ପଚାରୁଛି ନା ଆଉ।
ଗୁଳି କରି ହତ୍ୟା କରିବା କଥା।
ଆଲୋ ବୋଉଲୋ ଅଜା, ଏକାଥରେ ଗୁଳି କରିଦେବା? ନା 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 ନା, ଏମାନଙ୍କ କତିରୁ ତଥ୍ୟ ପ୍ରମାଣ ନବା, କ'ଣ କ'ଣ ଦେଇଛନ୍ତି କ'ଣ ନାହିଁ, ଆଉ ତାପରେ ତାଙ୍କୁ ଘଣା ପେଲେଇବା, ଆଉ ତାପରେ ଗୁଳି କରିକି ଫାଶୀ ଦେଇଦେବା ନା କ'ଣ କହୁଛ ଅଜା? ତମ ମନରେ କ'ଣ ଅଛି, ଏଙ୍କ ଉପରେ କେମିତିଆ ପନିଶମେଣ୍ଟ ଦେବା ଦରକାର?
ତାକୁ ମାନେ ଫାଶୀ ଅର୍ଡ଼ର କରିଦେବା ଦରକାର, ନହେଲେ ଗୁଳି କରିଦେବା ଦରକାର ଏଭଳିଆ ଲୋକକୁ।
ଆଲୋ ବୋଉଲୋ, ଅଜା ପୁରା ପୁରା ଟେନସନ୍ ଅଛନ୍ତି ଆଉ। କିନ୍ତୁ ମାନିବା ପାଇଁ ପଡ଼ିବ, ଅଜା ଆମର କଂଗ୍ରେସରୁ ସବୁବେଳେ ପତାକା ଧରିକି ଠିଆ ହୁଅନ୍ତି ଆଉ ସବୁବେଳେ କୁହନ୍ତି ମୁଁ ପାଇକ ପୁଅ। ହଁ ପା ଅଜା, ତମ କଥାବାର୍ତ୍ତାରୁ ଜଣା ପଡ଼ିଗଲା। ଏମିତି ଲୋକଙ୍କୁ ଫାଶୀ ଦେବା ଦରକାର, ନାଇଁ ତ ଗୁଳି କରିକି ମାରିଦେବା ଦରକାର। ତାର କାରଣ ହେଲା ଏମାନେ ଭାରତର ଲୁଣ ଖାଇବେ, ପାକିସ୍ତାନର ଗୁଣଗାନ କରିବେ। ଭାରତରେ ରହିବେ କିନ୍ତୁ ତଥ୍ୟ ନେଇକି ପାକିସ୍ତାନ ହାତରେ ଦେବେ। ଏମିତି ଲୋକଙ୍କୁ ଦର୍ଶକ ବନ୍ଧୁ କିଛି ବୁଝିପାରିଲେ ନା? ଆମ ଦେଶରେ, ଆମ ରାଜ୍ୟରେ ପ୍ରତ୍ୟେକ ଜାଗାରୁ ଏମିତିଆ ସ୍ୱର ଉଠୁଛି। ଯେଉଁ 12 ଜଣ 13 ଜଣ ଧରା ପଡ଼ିଛନ୍ତି, ଏମାନଙ୍କୁ ଗୁଳି କରିକି ମାରି ଦିଆଯାଉ କିମ୍ବା ଏମାନଙ୍କୁ ଫାଶୀ ଦିଆଯାଉ, ନାଇଁ ଜେଲ୍ ଭିତରେ ରଖିକି ଖାଇବାକୁ ଦିଆଯାଉ, ତାଙ୍କ ଉପରେ ଖର୍ଚ୍ଚ କରାଯାଉ। କାହିଁକିନା ଏମାନେ ସବୁବେଳେ ଏମିତି କରିବେ। କଥାରେ ଅଛି ବା, କୁକୁର ଲାଙ୍ଗୁଡ଼ ସବୁବେଳେ ବଙ୍କା। ପାକିସ୍ତାନ କେବେ ସିଧା ହେବ ନାହିଁ, କୁକୁର ଲାଙ୍ଗୁଡ଼ ଠାରୁ ହୀନ। ଆଉ ଏମାନେ ତାଙ୍କ ବୁଦ୍ଧିରେ ପଡ଼ିକି ଏଇ ଯେଉଁ କୁକର୍ମ କରୁଛନ୍ତି। ଚିନ୍ତା କରନ୍ତୁ, ଏମିତିଆ ପିଲାମାନଙ୍କୁ ଶିକ୍ଷା ଦେବା, ଏମିତିଆ ପିଲାମାନଙ୍କୁ ପାଳି ପୋଷି ମଣିଷ କରିବା, ଏଇ ପିଲାମାନଙ୍କୁ ଆମେ କେମିତିଆ ଆକଟ କରିବା, ସେଥିପାଇଁ ଜେଲର ଚାରି କାନ୍ଥ ଭିତରେ ରଖିକି ଘଣା ପେଲିବା ଅତ୍ୟନ୍ତ ଆବଶ୍ୟକ।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।